ଜୟ ଜଗନ୍ନାଥ ପିଲାମାନେ, କ୍ଲାସେସ୍ ଫର୍ your ଅନ୍ୟ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଶା କରୁଛି ସମସ୍ତେ ଭଲ ମନ ଦେଇକି ପାଠ ପଢ଼ାପଢ଼ି କରୁଥିବ। ପିଲାମାନେ, ଆଜି ଆମେ ପଢ଼ିବା ନବମ ଶ୍ରେଣୀର ଦ୍ୱିତୀୟ ଅନୁଚ୍ଛେଦ। ପ୍ରଥମ ଅନୁଚ୍ଛେଦଟି ଆମେ ପଢ଼ି ସାରିଥିଲେ, ଏହାର ପ୍ରଶ୍ନ ଉତ୍ତର ମଧ୍ୟ କରିସାରିଛନ୍ତି। ଆଜି ଆମେ ପଢ଼ିବା ପିଲାଟି ଏହାର ଦ୍ୱିତୀୟ ଅନୁଚ୍ଛେଦ। ଠିକ୍ ଅଛି ପିଲା, ତ ଚାଲ ପ୍ରଥମେ ଅନୁଚ୍ଛେଦଟିକୁ ପଢ଼ିବା। ଠିକ୍ ଅଛି, ତାପରେ ତାହାର ଆମେ ଆନ୍ସର କରିବା। ଠିକ୍ ଅଛି, ଆଉ ଅନୁଚ୍ଛେଦଟିକୁ ଭଲ ଭାବରେ ବୁଝିବା। ଯେଉଁମାନେ ଚ୍ୟାନେଲକୁ ନୂଆ, ଯଦି କ୍ଲାସ୍ଟି ଭଲ ଲାଗେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି, ଆଉ କ୍ଲାସ୍ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବାକୁ ବି ଭୁଲିବନି। ଠିକ୍ ଅଛି ପିଲାମାନେ, ତ ଚାଲ ସମୟ ବିଳମ୍ବ ନ କରିକି ଆମେ ଆମ କ୍ଲାସ୍ ଆରମ୍ଭ କରିବା। ଠିକ୍ ଅଛି ପିଲାମାନେ, ତ ପିଲାମାନେ ପ୍ରଥମେ ଚାଲ ଆମେ ପଢ଼ିବା କ'ଣ ଦେଇଛି ପାରାଗ୍ରାଫରେ, କ'ଣ ଦେଇଛି ତାକୁ ଆଗେ ଭଲ ଭାବରେ ପଢ଼ି ନେବା। ଠିକ୍ ଅଛି, ଭାରତ ଅସ୍ମାକଂ ପ୍ରିୟ ଦେଶଃ। ଠିକ୍ ଅଛି ପିଲାମାନେ, ଏଷଃ ଦେଶ ଦେଶାନାଂ ଶିରୋମଣି ଖଳୁ। ଅସ୍ୟ ପ୍ରାକୃତିକଂ ସୌନ୍ଦର୍ଯ୍ୟ ବଳବତ୍ ମନଃ ମୋହୟତି। ଅସ୍ୟ ଉତ୍ତରସ୍ୟାଂ ଦିଶି ପର୍ବତରାଜ ହିମାଳୟ ବିରାଜତେ। ଏଷଃ ପର୍ବତ ଭାରତସ୍ୟ ପ୍ରହରୀ ଖଳୁ। ଭାରତସ୍ୟ ଦକ୍ଷିଣେନ ମହାସାଗର ଅସ୍ୟ ଚରଣଂ ପ୍ରକ୍ଷାଳୟତି। ଅସ୍ୟ ଅଙ୍କେ ଅନେକା ନଦ୍ୟ ପ୍ରବହନ୍ତି। ଏତେଷାଂ ତଟେଷୁ ପବିତ୍ରାଣି ନଗରାଣି ବିରାଜନ୍ତେ। ନଦ୍ୟ ଲୋକମାତର ଭବନ୍ତି। ଭାରତସ୍ୟ ହରିତାନି ବନାନି ଅସ୍ୟ ଶୋଭାଂ ବର୍ଧୟନ୍ତି। ପ୍ରାଚୀନକାଳେ ଅସ୍ମାକଂ ଦେଶଃ ଅନ୍ୟଦେଶାନାଂ ଗୁରୁ ମନ୍ୟତେ ସ୍ମ। ଅତ୍ର ନାଳନ୍ଦା, ତକ୍ଷଶିଳା, ନବଦ୍ୱୀପ ପ୍ରଭୃତୟ ଅନେକ ପ୍ରଖ୍ୟାତାଃ ବିଶ୍ୱବିଦ୍ୟାଳୟାଃ ଆସନ୍। ବୈଦେଶିକାଃ ଉଚ୍ଚଶିକ୍ଷାର୍ଥम् ଅତ୍ରାଗତ୍ୟ ବିଦ୍ୟାम् ଅର୍ଜୟନ୍ତି ସ୍ମ। ଧର୍ମଶାସ୍ତ୍ରକାରଣେ ମନୁନା ସମୁଚିତ ଉକ୍ତମ୍ ଏତଦ୍ଦେଶ ପ୍ରସୂତସ୍ୟ ସକାଶାତ୍ ଅଗ୍ରଜନ୍ମନଃ ସ୍ୱଂ ସ୍ୱଂ ଚରିତ୍ରଂ ଶିକ୍ଷେରନ୍ ପୃଥିବ୍ୟା ସର୍ବମାନବାଃ। ତ ଚାଲ ପିଲାମାନେ, ଏହାର ଅର୍ଥକୁ ଆମେ ବୁଝିବା। ଠିକ୍ ଅଛି ପିଲାମାନେ, ଏହାର ଅର୍ଥକୁ ଭଲ ଭାବରେ ବୁଝିବା। ଆର ଅର୍ଥ ଯଦି ବୁଝିଗଲ ତାହେଲେ କୋଶ୍ଚିନ୍ ଆନ୍ସର ଆମେ ଆରାମସେ କରିଦେବା। ଆଉ ପିଲା ଯେତେବେଳେ ପଢ଼ିବ ସଦାସର୍ବଦା କ'ଣ ନା ସନ୍ଧି କରିକି ପଢ଼ିବ। ସନ୍ଧି କରିକି ପଢ଼ିଲେ ତୁମମାନଙ୍କୁ ସହଜ ହେବ ପାଠ ପଢ଼ିବାକୁ, ବୁଝିବାକୁ ଏବଂ ତାର ଆନ୍ସର ଲେଖିବାକୁ। ଠିକ୍ ଅଛି ପିଲାମାନେ, ତ ଚାଲ ସମୟ ନଷ୍ଟ ନ କରିକି ଆର ଅର୍ଥ ବୁଝିବା। ଭାରତ ଅସ୍ମାକଂ ପ୍ରିୟ ଦେଶ, ଅର୍ଥାତ୍ ଭାରତ ଅସ୍ମାକଂ କହିଲେ ପିଲା ଆମ୍ଭମାନଙ୍କର ପ୍ରିୟ ଦେଶ। ଠିକ୍ ଅଛି, ଏଷଃ ଦେଶଃ ଦେଶାନାଂ ଶିରୋମଣି ଖଳୁ। ଏଷଃ ଦେଶ, ଏଷ ଦେଶ କହିଲେ ପିଲା ଏହି ଦେଶ, ଦେଶାନାଂ ଅର୍ଥାତ୍ ଦେଶମାନଙ୍କ ମଧ୍ୟରେ, ଶିରୋମଣି ଖଳୁ ମୁକୁଟ ସଦୃଶ ପିଲା, ବୁଝିପାରିଲ ତ? ଖଳୁ ମାନେ ପିଲା ନିଶ୍ଚିନ୍ତ ଭାବରେ, ବୁଝିପାରିଲ? ତେଣୁ କରିକି କ'ଣ ନା ଏଷ ଦେଶ, ଏହି ଦେଶ, ଦେଶାନାଂ ଶିରୋମଣି ଦେଶମାନଙ୍କ ମଧ୍ୟରେ ନିଶ୍ଚିନ୍ତ ଭାବରେ ଶିରୋମଣି ଖଳୁ, ହଁ ନା, ନିଶ୍ଚିନ୍ତ ଭାବରେ କ'ଣ ମୁକୁଟ ସଦୃଶ। ତାପର ସେଣ୍ଟେନ୍ସଟି କ'ଣ କହୁଛି? ଅସ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟ ବଳବତ୍ ମନ ମୋହୟତି। ଅସ୍ୟ କହିଲେ ଏହାର, ପ୍ରାକୃତିକ ସୌନ୍ଦର୍ଯ୍ୟ ଅର୍ଥାତ୍ ପ୍ରାକୃତିକ ସୌନ୍ଦର୍ଯ୍ୟ, ବଳବତ୍ ମନ ମୋହୟତି ଅର୍ଥାତ୍ ଏହାର ବଳଶାଳୀ ପ୍ରାକୃତିକ ସୌନ୍ଦର୍ଯ୍ୟ ମନକୁ ମୋହିତ କରେ ପିଲା, କାହାର? ଭାରତର। ବୁଝିପାରିଲ? ଅସ୍ୟ ଉତ୍ତରସ୍ୟାଂ ଦିଶି ପର୍ବତରାଜଃ ହିମାଳୟ ବିରାଜତେ। ଅସ୍ୟ ପିଲା କହିଲେ ଏହାର, ଉତ୍ତର ଦିଶି ଅର୍ଥାତ୍ ଉତ୍ତର ଦିଗରେ, ପର୍ବତରାଜ ପର୍ବତମାନଙ୍କ ମଧ୍ୟରେ ଯେ ରାଜା, ବୁଝିପାରୁଛ? ପର୍ବତରାଜ କିଏ ପିଲା? ହିମାଳୟ ବିରାଜତେ ଅର୍ଥାତ୍ ହିମାଳୟ ଶୋଭା ପାଉଅଛି। ଏହାର ଉତ୍ତର ଦିଗରେ ପିଲା ହିମାଳୟ ଶୋଭା ପାଉଛି। କାହାର ପିଲା? ଭାରତର ଉତ୍ତର ଦିଗରେ ହିମାଳୟ ଶୋଭା ପାଉଅଛି। ପରବର୍ତ୍ତୀ ସେଣ୍ଟେନ୍ସ, ଏଷଃ ପର୍ବତଃ ଭାରତସ୍ୟ ପ୍ରହରୀ ଖଳୁ। ତାହାର ଅର୍ଥ କ'ଣ? ଏଷ ମାନେ ଏହି ପର୍ବତ, ଏହି ପର୍ବତ ବା ଏହି ପାହାଡ଼ଟି ଆମେ କ'ଣ କହିଥିଲେ? ଖଳୁ ମାନେ ନିଶ୍ଚିନ୍ତ ଭାବେ, ନିଶ୍ଚିନ୍ତ ରୂପେ ଭାରତର ପ୍ରହରୀ ସଦୃଶ। ବୁଝିପାରୁଛ? ଭାରତର ପ୍ରହରୀ ବା ଭାରତକୁ ଜଗି ରହିଛି, ବୁଝିପାରୁଛ? ଭାରତର ପ୍ରହରୀ ସଦୃଶ। ଭାରତସ୍ୟ ଦକ୍ଷିଣେନ ମହାସାଗର ଅସ୍ୟ ଚରଣଂ ପ୍ରକ୍ଷାଳୟତି। ଅର୍ଥାତ୍ ଭାରତର ଦକ୍ଷିଣରେ, ଭାରତସ୍ୟ ଦକ୍ଷିଣେନ, ଭାରତସ୍ୟ ଦକ୍ଷିଣ ମାନେ ଭାରତର ଦକ୍ଷିଣ ଦିଗରେ, ଦକ୍ଷିଣରେ ମହାସାଗର ଅସ୍ୟ ଚରଣ, ମହାସାଗର କ'ଣ କରୁଛି? ଏହାର ଚରଣକୁ ଧୋଇ ଦେଉଛି। କାହାର ପିଲା? ଭାରତର ଚରଣକୁ ଧୋଇ ଦେଉଛି। ଠିକ ଅଛି। ତାପରେ ପିଲା ଅସ୍ୟ ଅଙ୍କେ ଅନେକା ନଦ୍ୟ ପ୍ରବହନ୍ତି।
ଅଙ୍କେ ମାନେ ପିଲା କୂଳରେ, ଅଙ୍କେ ମାନେ ପିଲା ମୁଁ ଲେଖିଦେଉଛି ଦେଖିବ, ଅଙ୍କେ ଅର୍ଥାତ୍ ଅସ୍ୟ ଅଙ୍କେ ଏହାର ଅଙ୍କରେ ବା ଏହାର କୂଳରେ ଅନେକ ଅନେକ ଗୁଡ଼ିଏ ନଦ୍ୟ ପ୍ରବହିତ, ଅର୍ଥାତ୍ ନଦୀ ଗୁଡ଼ିକ ବହି ଯାଇଅଛି। ବୁଝିପାରିଲେ? ଏହାର କୂଳରେ ଅନେକ ଗୁଡ଼ିଏ ନଦୀ ବହି ଯାଇଛନ୍ତି। ଏତେଷାଂ ତଟେଷୁ ପବିତ୍ରାଣୀ ନଗରାଣୀ ବିରାଜନ୍ତେ, ଅର୍ଥାତ୍ ଏହି ନଦୀ ଗୁଡ଼ିକର ତଟଦେଶରେ ପବିତ୍ର ନଗର ଗୁଡ଼ିକ ଶୋଭା ପାଉଅଛି। ବୁଝିପାରିଲ? ଏତେଷାଂ ତଟେଷୁ ଏହି ନଦୀ ଗୁଡ଼ିକର ତଟରେ ପବିତ୍ରାଣୀ ବହୁ ପବିତ୍ର ଗୁଡ଼ିଏ, ପବିତ୍ର କ'ଣ ପିଲା? ପବିତ୍ର ନଗର ଗୁଡ଼ିକ, ନଗରାଣୀ କହିଲେ ନଗର ଗୁଡ଼ିକ, ବିରାଜନ୍ତେ ଶୋଭା ପାଉଅଛି। ବୁଝିପାରୁଛ ନା ନାହିଁ? ଏହାର ତଟରେ ବହୁତ ପବିତ୍ର ନଗର ଗୁଡ଼ିକ କ'ଣ ପିଲା? ଶୋଭା ପାଉଅଛି। ତାପରେ କ'ଣ? ନଦ୍ୟ ଲୋକମାତର ଭବନ୍ତି, ନଦୀ ଗୁଡ଼ିକ, ନଦ୍ୟ କହିଲେ ନଦୀ, ନଦୌ ନଦ୍ୟ, ନଦୀ ଗୁଡ଼ିକ ଲୋକମାତର ଭବତି ଅର୍ଥାତ୍ ଲୋକମାନଙ୍କର ମାତା ଅଟେ। ଭବତି ମାନେ ଭବନ୍ତି ମାନେ ହେଇଥାଏ, ଲୋକମାତର ଲୋକମାନଙ୍କର, ଜନମାନଙ୍କର ବା ଲୋକମାନଙ୍କର। ବୁଝିପାରିଲ? ତାପରେ କ'ଣ କହୁଛି? ଭାରତସ୍ୟ ହରିତାନି ବନାନି ଅସ୍ୟ ଶୋଭାଂ ବର୍ଦ୍ଧୟନ୍ତି। ଭାରତସ୍ୟ ପିଲା କହିଲେ ଭାରତର, ହରିତାନି ବନାନି ମାନେ ସବୁଜ ଭରା ବଣ ଗୁଡ଼ିକ, ଅସ୍ୟ କହିଲେ ଏହାର, ଶୋଭାଂ ବର୍ଦ୍ଧୟତି ଅର୍ଥାତ୍ ଶୋଭାକୁ ବଢ଼ାଉଅଛି। ବୁଝିପାରିଲ? କାହାର ପିଲା? ଭାରତର। ଭାରତର ସବୁଜ ଭରା ବଣ ଗୁଡ଼ିକ କ'ଣ କରୁଛି? ଏହାର ଶୋଭାକୁ ବଢ଼ାଉଅଛି। ଠିକ ଅଛି। ପ୍ରାଚୀନ କାଳେ ମାନେ ଆଗ କାଳରେ ବା ପ୍ରାଚୀନ କାଳରେ, ଅସ୍ମାକଂ ଆମ୍ଭମାନଙ୍କର ଦେଶ, ଅସ୍ମାକଂ ଦେଶ ଅନ୍ୟ ଦେଶାନାଂ ଗୁରୁ ମନ୍ୟତେ ସ୍ମ। ପିଲା ଯୋଉଠି ସ୍ମ ଲାଗିବ, ବୁଝିପାରୁଛ? ଅନ୍ୟତେ ମନ୍ୟତେ ସ୍ମ ନା, ଯୋଉଠି ସ୍ମ ଯୋଉ ଜାଗାରେ ଲାଗିବ ସେଟା କ'ଣ ବର୍ତ୍ତମାନ କାଳ ଏଇଠି ହେଇଥିବ, ଆଉ ସ୍ମ ଲାଗିଲେ ଅତୀତ କାଳକୁ ବୁଝାଏ। ମୁଁ ପଢୁଅଛି, ଅହಂ ପଠାମି। ଯଦି ମୁଁ ପଢୁଥିଲି ହବ ଅହಂ ପଠାମି ସ୍ମ ଯଦି ଲେଖିଦେବ ପିଲା ହେଇଯିବ। ଅହଂ ପଠାମି ଅଛି, ଅହଂ ପଠାମି ମାନେ କ'ଣ ପିଲା? ମୁଁ ପଢୁଅଛି, ବର୍ତ୍ତମାନ କାଳ। ତମେ ଯାକୁ ଯଦି ଅତୀତ କାଳ କରିବାକୁ ଚାହିଁବ ଅହಂ ପଠାମି ସ୍ମ। ବୁଝିପାରିଲ? କ୍ଲିୟର ଏତିକି ପିଲାମାନେ? ତେଣୁ କରିକି ଏଠି କ'ଣ କହିଛି ପିଲା ନା, ପ୍ରାଚୀନ କାଳେ ଅସ୍ମାକଂ ଦେଶ ଅନ୍ୟ ଦେଶାନାଂ ଗୁରୁ ମନ୍ୟତେ ସ୍ମ, ଅର୍ଥାତ୍ ପ୍ରାଚୀନ କାଳରେ, ଆଗ ସମୟରେ, ଆଗ ଯୁଗରେ, ପ୍ରାଚୀନ କାଳରେ ଅସ୍ମାକଂ ଦେଶ ଆମ୍ଭମାନଙ୍କର ଦେଶ, ଆମର ଦେଶ, ଅନ୍ୟ ଦେଶାନାଂ ଅର୍ଥାତ୍ ଅନ୍ୟ ଦେଶମାନଙ୍କର, ବୁଝିପାରୁଛ ନା ନାହିଁ? ଆମ ଦେଶ ଅନ୍ୟ ଦେଶମାନଙ୍କର କ'ଣ ଗୁରୁ ମନ୍ୟତେ ସ୍ମ, ଗୁରୁ ବୋଲିକି ମନା ଯାଉଥିଲା। ବୁଝିପାରିଲ? ଗୁରୁ ବୋଲିକି ମନା ଯାଉଥିଲା ମାନେ ଆମ ଦେଶ ଅନ୍ୟ ଦେଶମାନଙ୍କର ଗୁରୁ ବୋଲି ମନା ଯାଉଥିଲା ଆଗ କାଳରେ। ବୁଝିପାରିଲ? ଅତ୍ର ମାନେ ପିଲା ଏଠାରେ, ଅତ୍ର ମାନେ କ'ଣ ପିଲା? ଏଠାରେ ନାଳନ୍ଦା, ତକ୍ଷଶିଳା, ନବଦ୍ୱୀପ ପ୍ରଭୃତୟ ଅନେକ ପ୍ରଖ୍ୟାତାଃ ବିଶ୍ୱବିଦ୍ୟାଳୟ ଆସନ୍। ପିଲା କ'ଣ ଲେଖା ହେଇଛି ନା, ଏଠାରେ ନାଳନ୍ଦା, ତକ୍ଷଶିଳା, ନବଦ୍ୱୀପ ପ୍ରଭୃତି ଅନେକ ମାନେ ବହୁତ ଗୁଡ଼ିଏ ପ୍ରଖ୍ୟାତ, ପ୍ରଖ୍ୟାତ କହିଲେ ପ୍ରଖ୍ୟାତ ବିଶ୍ୱବିଦ୍ୟାଳୟ ଆସନ, ବିଶ୍ୱବିଦ୍ୟାଳୟ ଥିଲା। ବୁଝିପାରିଲ? ଆସନ ମାନେ ପିଲା ଥିଲା। ବୁଝିପାରିଲ? ବୈଦେଶିକା, ବୈଦେଶିକା ମାନେ କ'ଣ? ବିଦେଶରୁ, ବୈଦେଶିକା ମାନେ ଯେଉଁମାନେ ବିଦେଶରେ ରହୁଛନ୍ତି, ବୁଝିପାରୁଛ ନା? ବିଦେଶୀ ଲୋକମାନେ ବା ବିଦେଶରୁ ଯେଉଁ ଆସୁଥିବା ଲୋକମାନେ। ବୈଦେଶିକା ଉଚ୍ଚ ଶିକ୍ଷାର୍ଥମ, ଉଚ୍ଚଶିକ୍ଷା ଅର୍ଥମ, ଉଚ୍ଚଶିକ୍ଷା ନିମିତ୍ତ ବା ଉଚ୍ଚଶିକ୍ଷା ପାଇଁ, ଉଚ୍ଚଶିକ୍ଷା ଯୁକ୍ତ ଅର୍ଥମ, ଉଚ୍ଚଶିକ୍ଷାର୍ଥମ ଅତ୍ରାଗତ୍ୟ, ଅତ୍ର ଆଗତ୍ୟ, ଆଗତ୍ୟ ମାନେ ଆସନ୍ତି। ଅର୍ଥାତ୍ ବୈଦେଶିକା କହିଲେ ବୈଦେଶିକ ମାନେ ବିଦେଶ ଲୋକମାନେ, ବିଦେଶୀ ଲୋକମାନେ ଉଚ୍ଚ ଶିକ୍ଷାର୍ଥମ ଅର୍ଥାତ୍ ଉଚ୍ଚ ଶିକ୍ଷା ଅର୍ଥ ମାନେ ପାଇଁ, ଉଚ୍ଚ ଶିକ୍ଷା ପାଇଁ, ଅତ୍ରାଗତ, ଅତ୍ର ମାନେ ଏଠାକୁ, ଆଗତ ମାନେ ଆସନ୍ତି। ଅର୍ଥାତ୍ ବିଦେଶୀ ଲୋକମାନେ ଉଚ୍ଚ ଶିକ୍ଷା ନିମିତ୍ତ ଏଠାକୁ ଆସି କ'ଣ କରନ୍ତି? ବିଦ୍ୟାମ ଅର୍ଜୟନ୍ତି ସ୍ମ, ଅର୍ଥାତ୍ ବିଦ୍ୟାକୁ ଅର୍ଜନ କରୁଥିଲେ। ବୁଝିପାରୁଛ ନା ନାଇଁ? ବିଦ୍ୟା ଅଧ୍ୟୟନ କରୁଥିଲେ। ବୁଝିପାରିଲ? ବିଦ୍ୟା ଅର୍ଜନ କରୁଥିଲେ। ଧର୍ମଶାସ୍ତ୍ର କାରଣେ ମନୁନା ସମୁଚିତମ ଉକ୍ତମ। ଏଇଟା କ'ଣ ଲେଖା ହେଇଛି ପିଲା? ସମୁଚିତ ମୁକ୍ତମ, କିନ୍ତୁ ଆକୁ ଯଦି ସନ୍ଧି କରିବ ସମୁଚିତମ ଯୁକ୍ତ ଉକ୍ତମ। ଧର୍ମଶାସ୍ତ୍ର କାରଣେ ଅର୍ଥାତ୍ ଧର୍ମଶାସ୍ତ୍ର କାରରେ ମନୁ, ମନୁନା ଗଲେ ମହର୍ଷି ମନୁ, ଯଥାର୍ଥ ସମୁଚିତମ ଅର୍ଥାତ୍ ଯଥାର୍ଥରେ କହିଥିଲେ କ'ଣ? ଏତଦ୍ ଦେଶ ପ୍ରସୂତସ୍ୟ। ଆକୁ ପିଲା ଯଦି ସନ୍ଧି ବିଚ୍ଛେଦ କରିବ କ'ଣ ହବ? ଏତତ୍ ଯୁକ୍ତ ଦେଶ ଯୁକ୍ତ ପ୍ରସୂତସ୍ୟ, ଅର୍ଥାତ୍ ଏତତ୍ ମାନେ ଏହି, ଦେଶ ପ୍ରସୂତସ୍ୟ ଅର୍ଥାତ୍ ଦେଶରେ ଜନ୍ମଗ୍ରହଣ। ବୁଝିପାରୁଛ? ଦେଶ ପ୍ରସୂତସ୍ୟ କହିଲେ ଜନ୍ମଗ୍ରହଣ କରିଥିବା। ତାପରେ କ'ଣ? ସକାଶାତ ଅଗ୍ରଜନ୍ମନ, ସକାଶାତ କହିଲେ ପୂର୍ବପୁରୁଷ ମାନଙ୍କ ଠାରୁ। ବୁଝିପାରୁଛ? ପୂର୍ବପୁରୁଷ ମାନଙ୍କ ଠାରୁ, ଏହି ଦେଶରେ ଜନ୍ମଗ୍ରହଣ କରିଥିବା ପୂର୍ବପୁରୁଷ ମାନଙ୍କ ଠାରୁ କ'ଣ? ସ୍ୱଂ ସ୍ୱଂ ଚରିତ୍ରଂ ଶିକ୍ଷରେନ୍ ପୃଥିବ୍ୟା ସର୍ବମାନବା, ଅର୍ଥାତ୍ ସ୍ୱଂ ସ୍ୱଂ ଚରିତ୍ରଂ ଅର୍ଥାତ୍ ଏହି ଦେଶରେ ଜନ୍ମ ଲାଭ କରିଥିବା ପୂର୍ବପୁରୁଷମାନଙ୍କ ଠାରୁ ପୃଥିବୀର ସବୁ ଲୋକ ସ୍ୱଂ ସ୍ୱଂ ଚରିତ୍ରଂ ନିଜ ନିଜର ଚରିତ୍ର ଶିକ୍ଷରେନ୍ ଅର୍ଥାତ୍ ଶିକ୍ଷା କରିବା ଉଚିତ। ବୁଝିପାରିଲ ପିଲା? ସମ୍ପୂର୍ଣ୍ଣ ଭାବରେ ଏଇ ସେଣ୍ଟେନ୍ସଟିକୁ ଆର ଅର୍ଥ ବୁଝିପାରିଲ? ଏଇ ଦେଶରେ ଜନ୍ମ ଲାଭ କରିଥିବା, ଏତ ଦେଶ ପ୍ରସୂତସ୍ୟ, ଏହି ଦେଶରେ ଜନ୍ମ ଲାଭ କରିଥିବା ସକାଶାତ ଅଗ୍ରଜନ୍ମନ ଅର୍ଥାତ୍ ପୂର୍ବପୁରୁଷମାନଙ୍କ ଠାରୁ ସ୍ୱଂ ସ୍ୱଂ ଚରିତ୍ରଂ ନିଜ ନିଜ ଚରିତ୍ରଂ ଶିକ୍ଷା କରିବା ଉଚିତ ପୃଥିବ୍ୟା ସବମାନବା ପୃଥିବୀର ସବୁ ସମସ୍ତ ଲୋକ। ବୁଝିପାରିଲ ପିଲା? ତାହେଲେ ଚାଲ ଏହାର ଆମେ ପ୍ରଶ୍ନ ଉତ୍ତର କରିବା। ପିଲା, ପ୍ରଥମ ପ୍ରଶ୍ନ କ'ଣ ଦେଇଛି ଆଗେ ପଢ଼ ପ୍ରଶ୍ନଟିକୁ। ଏକେନ ବାକ୍ୟେନ ସଂସ୍କୃତ ଭାଷାୟା ମାତୃଭାଷୟା ବା ଉତ୍ତରଂ ଲିଖତ। ଏକେନ ବାକ୍ୟରେ ଅର୍ଥାତ୍ ଏକ ବାକ୍ୟରେ ସଂସ୍କୃତ ଭାଷାୟା ଅର୍ଥାତ୍ ସଂସ୍କୃତ ଭାଷାରେ ବା ମାତୃଭାଷାରେ ଉତ୍ତର ଲେଖ। ପ୍ରଥମ ପ୍ରଶ୍ନ କ'ଣ କହିଛି ପିଲା? କହ ଦେଶ ଦେଶାନାଂ ଶିରୋମଣି। ଏହାର ଅର୍ଥ ପିଲାମାନେ କ'ଣ? କେଉଁ ଦେଶ ଦେଶମାନଙ୍କ ମଧ୍ୟରେ ଶିରୋମଣି। ଚାହିଁଲେ ପିଲା ତମେ ସଂସ୍କୃତରେ ଲେଖିପାରିବ, ଚାହିଁଲେ ପିଲା ତମେ କ'ଣ ନା ଓଡ଼ିଆରେ ବି ଲେଖିପାରିବ। ବୁଝିପାରୁଛ ନା? ଆମେ ଅଲରେଡ଼ି ପଢ଼ିଛେ କ'ଣ ଦେଶ ଦେଶାନାଂ ଶିରୋମଣି। ଆମେ ପଢ଼ିଥିଲେ ଭାରତ ଅସ୍ମାକଂ ପ୍ରିୟ ଦେଶ ପଢ଼ିଥିଲେ ପ୍ରଥମରେ। ଏଷ ଦେଶ ଦେଶାନାଂ ଶିରୋମଣି ଖଳୁ। ତେଣୁକରି କେଉଁ ଦେଶ ପିଲା? ଭାରତ ଦେଶ। ଅର୍ଥାତ୍ ତମେ ଲେଖିପାରିବ ଭାରତ ଦେଶ ଦେଶାନାଂ ଶିରୋମଣି। ବୁଝିପାରିଲ ପିଲା? ଭାରତ ଦେଶ, ତାପରେ ଏଇଠି ଲେଖିପାରିବ ଦେଶ ଦେଶାନାଂ ଶିରୋମଣି। ନହେଲେ ଓଡ଼ିଆରେ ଲେଖିଲେ କ'ଣ ଲେଖିବ? ଭାରତ ଦେଶ ଦେଶମାନଙ୍କ ମଧ୍ୟରେ ଶିରୋମଣି। ଠିକ ଅଛି ପିଲାମାନେ, ପରବର୍ତ୍ତୀ ଦେଖ, ପରବର୍ତ୍ତୀ କ'ଣ କହିଛି? ଭାରତସ୍ୟ ସମ୍ବନ୍ଧେ ଧର୍ମଶାସ୍ତ୍ର କାରଣେ ମନୁନା କିମ୍ ଉକ୍ତମ୍। ବୁଝିପାରିଲ ନା ନାହିଁ? ଆର ଅର୍ଥ କ'ଣ? ଭାରତସ୍ୟ କହିଲେ ଭାରତର ସମ୍ବନ୍ଧରେ ଧର୍ମଶାସ୍ତ୍ରକାର କିଏ? ଧର୍ମଶାସ୍ତ୍ରକାର ମନୁନା କିମ୍ ଉକ୍ତମ୍, ମନୁ କ'ଣ କହିଛନ୍ତି? କ'ଣ କହିଛନ୍ତି ପିଲା? ଆମେ ପଢ଼ିଲେ ଏତତ୍ ଦେଶ ପ୍ରସୂତସ୍ୟ ସକାଶାତ ଅଗ୍ରଜନ୍ମନ ସ୍ୱଂ ସ୍ୱଂ ଚରିତ୍ର ଶିକ୍ଷାରେନ୍ ପୃଥିବ୍ୟା ସର୍ବମାନବା। ଆମେ ସେଠି ପଢ଼ିଲେ ନା, ବର୍ତ୍ତମାନ ପଢ଼ିକି ଆସିଲେ। ଅର୍ଥାତ୍ ଆମେ ଓଡ଼ିଆରେ ତାକୁ କ'ଣ ଦେଖିଥିଲେ ନା ଧର୍ମଶାସ୍ତ୍ରକାର ମନୁ ଭାରତ ସମ୍ବନ୍ଧରେ କହିଛନ୍ତି, ଏହି ଭାରତ ଦେଶରୁ କ'ଣ କହିଛନ୍ତି ନା ଏହି ଦେଶରେ ଜନ୍ମ ଲାଭ କରିଥିବା ପୂର୍ବଜମାନଙ୍କ ନିକଟରୁ ପୃଥିବୀର ସବୁ ଲୋକ ନିଜ ନିଜର ଚରିତ୍ର, ସବୁ ଲୋକ ନିଜ ନିଜର ଚରିତ୍ର କ'ଣ ପିଲା ଶିକ୍ଷା ଲାଭ କରିବା ଉଚିତ। ବୁଝିପାରିଲ ପିଲା? ତ ଚାଲ ପରବର୍ତ୍ତୀ ପ୍ରଶ୍ନର ଉତ୍ତର ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି ପିଲା? ଭାରତ ବର୍ଷେ କେ ପ୍ରାଚୀନ ବିଶ୍ୱବିଦ୍ୟାଳୟ ଆସନ। ଅର୍ଥାତ୍ ଭାରତବର୍ଷ କହିଲେ ଭାରତବର୍ଷରେ କେ ମାନେ କେଉଁ, ପ୍ରାଚୀନ ବିଶ୍ୱବିଦ୍ୟାଳୟ ଆସନ, ପ୍ରାଚୀନ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଥିଲା। କେଉଁ କେଉଁ ପ୍ରାଚୀନ ବିଶ୍ୱବିଦ୍ୟାଳୟ ଥିଲା ଅଲରେଡ଼ି ଆମେ ପଢ଼ିଲେ କ'ଣ ନା ଭାରତବର୍ଷରେ ନାଳନ୍ଦା, ତକ୍ଷଶିଳା, ନବଦ୍ୱୀପ ପ୍ରଭୃତି ପ୍ରାଚୀନ ବିଶ୍ୱବିଦ୍ୟାଳୟ ଆସନ। ଅର୍ଥାତ୍ ଭାରତରେ ନାଳନ୍ଦା, ତକ୍ଷଶିଳା ଲେଖିଦେବା। କୋଉଟା କୋଉଟା ପିଲା ଥିଲା? ନାଳନ୍ଦା, ତୁମେ ମାନେ ତାକୁ ଲେଖିବ, ବୁଝିପାରିଲ ପିଲା? ମୁଁ ଖାଲି ଲେଖିଦେଉଛି ଏଥିରେ ତା ନାଁ ଲେଖିଦେଉଛି, ନାଳନ୍ଦା, ତକ୍ଷଶିଳା, ନବଦ୍ୱୀପ ଇତ୍ୟାଦି ଇତ୍ୟାଦି ପ୍ରାଚୀନ ବିଶ୍ୱବିଦ୍ୟାଳୟ ଥିଲା, ପ୍ରାଚୀନ ବିଶ୍ୱବିଦ୍ୟାଳୟ ଥିଲା। ବୁଝିପାରିଲ ପିଲା? ତ ଚାଲ 2 ନମ୍ବର ପ୍ରଶ୍ନକୁ ଯିବା ପିଲା। 2 ନମ୍ବର ପ୍ରଶ୍ନରେ କ'ଣ କହିଛି ଦେଖ ଭଲ ଭାବରେ। 2 ନମ୍ବର ପ୍ରଶ୍ନ କହିଲା ଏକେନ ବାକ୍ୟେନ, ଗୋଟିଏ ବାକ୍ୟରେ ସଂସ୍କୃତ ଭାଷାୟା, ସଂସ୍କୃତ ଭାଷାରେ, ମାତୃଭାଷାୟା ବା କିମ୍ବା ମାତୃଭାଷାରେ ଉତ୍ତରଂ ଲିଖତ। ସଂସ୍କୃତ ଭାଷାରେ କିମ୍ବା ମାତୃଭାଷାରେ ଗୋଟିଏ ବାକ୍ୟରେ ଉତ୍ତର ଲେଖିବ। ବୁଝିପାରିଲ? ଗୋଟେ ଏକେନ ପଦେନ ପିଲା, ଏଇଠି ଆମେ ଦେଖିଲେ ଏକେନ ବାକ୍ୟେନ, ଅର୍ଥାତ୍ ତାକୁ ଗୋଟେ ବାକ୍ୟରେ ଲେଖି, ଏକେନ ବାକ୍ୟେନ କହିଲେ ଗୋଟେ ବାକ୍ୟରେ ଲେଖିବ। ଏଠି କହିଛି ଏକେନ ପଦେନ ମାନେ ୱାନ୍ ୱାର୍ଡ ଆନ୍ସର ଦେବା। ବୁଝିପାରୁଛ ପିଲା? ତାହେଲେ ଚାଲ ପ୍ରଶ୍ନର ଉତ୍ତର ଆମେ କରିବା। ଠିକ ଅଛି ପିଲାମାନେ? ତ ଦେଖ ପ୍ରଥମ ପ୍ରଶ୍ନର କ'ଣ କହିଛି ନା ଭାରତସ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟ କିଂ ମୋହୟତି, ଅର୍ଥାତ୍ ଭାରତର ପ୍ରାକୃତିକ ସୌନ୍ଦର୍ଯ୍ୟ କ'ଣ ମୁଗ୍ଧ କରେ। ବୁଝିପାରିଲ? ଭାରତର ପ୍ରାକୃତିକ ସୌନ୍ଦର୍ଯ୍ୟ କ'ଣ ମୁଗ୍ଧ କରେ? ତେଣୁକରି କିଙ୍ଗ ମାନେ ପିଲା କ'ଣ, ବୁଝିପାରିଲ? କ'ଣ ମୁଗ୍ଧ କରେ ପିଲା? ମନ ମୁଗ୍ଧ କରେ। ବୁଝିପାରିଲ? ମନ ମୁଗ୍ଧ କରେ। ତମେ ଚାହିଁଲେ ସଂସ୍କୃତରେ ପିଲା ମନ ଲେଖିପାରିବ, ନହେଲେ ଓଡ଼ିଆରେ କ'ଣ ଲେଖିପାରିବ? ମନ ମୁଗ୍ଧ କରେ। ଠିକ ଅଛି। ତାହେଲେ ପିଲା ପରବର୍ତ୍ତୀ ଦେଖିବା ଚାଲ।
ପରବର୍ତ୍ତୀ କ'ଣ କହୁଛି ନା, ଭାରତସ୍ୟ ଉତ୍ତରସ୍ୟାଂ ଦିଶି ଖ ବିରାଜତେ। ଭାରତର ଉତ୍ତର ଦିଗରେ କ'ଣ ବିରାଜମାନ ଅଛି? ପିଲା, ଆମେ କ'ଣ ଜାଣିଲେ? କ'ଣ ବିରାଜମାନ ଅଛି? ହିମାଳୟ ପର୍ବତ। ଆମେ ପଢ଼ିଲେ ନା ବର୍ତ୍ତମାନ ପିଲାମାନେ, କ'ଣ ବିରାଜମାନ ଅଛି ପିଲା? ହିମାଳୟ ପର୍ବତ। ତେଣୁକରି ଲେଖିପାରିବ ହିମାଳୟ ପର୍ବତ ବିରାଜମାନ ଅଛି, ହିମାଳୟ ପର୍ବତ। ଠିକ ଅଛି ପିଲା, ବା ଲେଖିପାରିବ ଖାଲି ହିମାଳୟ। କ୍ଲିୟର ପିଲା? ତ ପରବର୍ତ୍ତୀ ଦେଖ କ'ଣ କହିଛି କ, ଅର୍ଥାତ୍ ନଦୀନାଂ ତଟେଷୁ କୀଦୃଶାନି ନଗରାଣି ବିରାଜନ୍ତେ। ନଦୀ ଅର୍ଥାତ୍ ନଦୀନାଂ ମାନେ ନଦୀ, ନଦୀନାଂ ତଟେଷୁ ନଦୀ କୂଳମାନଙ୍କରେ, ବୁଝିପାରୁଛ ନା ନାହିଁ? କୀଦୃଶାନି, କୀଦୃଶାନି କହିଲେ କିପରି ବା କେଉଁପରି, ନଗରାଣି ବିରାଜତେ ଅର୍ଥାତ୍ ନଗରମାନ ବିରାଜମାନ କରିଅଛି ପିଲା। କେଉଁମାନେ? ପବିତ୍ରାଣୀ। ଆମେ ପଢ଼ିଲେ ନା ସେଠି ପବିତ୍ରାଣୀ, ଅର୍ଥାତ୍ ଆମେ କ'ଣ ଲେଖିପାରିବ? ପବିତ୍ର ବା ପବିତ୍ରାଣୀ, ପବିତ୍ରାଣୀ, ପବିତ୍ରାଣୀ। ସଂସ୍କୃତରେ ଯଦି ଲେଖିବ ପିଲା ପବିତ୍ରାଣୀ ଲେଖିବ, ନହେଲେ ପବିତ୍ର ଲେଖିବ। ପବିତ୍ର ନଦୀ ଗୁଡ଼ିକ ବିରାଜମାନ କରିଅଛି, ହଁ ନା ନାଇଁ? କେବଳ ୱାନ୍ ୱାନ୍ କ'ଣ ପିଲା କହିଛି ପଦେନ, ୱାନ୍ ୱାର୍ଡ ଆନ୍ସର ଦବ। ତାପର ପ୍ରଶ୍ନରେ କ'ଣ କହିଲା ପିଲାମାନେ ଦେଖ, କହିଲା କାହା ଲୋକମାତର ଭବନ୍ତି। ବୁଝିପାରୁଛ? କାହା ଲୋକମାତର ଭବନ୍ତି, କେଉଁମାନେ ଲୋକମାନଙ୍କର ମା? କାହା ଲୋକମାତର ଭବନ୍ତି, ଲୋକମାନଙ୍କ ମା। କୋଉମାନେ ଲୋକମାନଙ୍କର ମା ପିଲା ଆମେ ପଢିକି ଆସିଲେ ବର୍ତ୍ତମାନ? ନଦୀ ମାନେ। କୋଉମାନେ ନା ନଦୀ ମାନେ। ଦେଖିବ ନଦୀ ମାନେ ଲେଖିପାରିବ, ନହେଲେ ପିଲା କ'ଣ ନଦୀ ନଦଉ ନଦ୍ୟ, ନଦ୍ୟ ବି ଲେଖିପାରିବ। ବୁଝିପାରିଲ ପିଲା? ଇଏ ଥିଲା ଆନ୍ସର। ତେଣୁ କରିକି ପିଲା ବର୍ତ୍ତମାନ ଆମର ଦ୍ୱିତୀୟ ଅନୁଚ୍ଛେଦଟି ସମ୍ପୂର୍ଣ୍ଣ ହୋଇଯାଇଛି। କ୍ଲାସଟି କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ମତାମତ ଦେବାକୁ ଆଦୌ ଭୁଲିବନି। ଯଦି କ୍ଲାସଟି ଭଲ ଲାଗିଥାଏ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବ ଆଉ ଗୋଟେ ଲାଇକ୍ କରିବ। ତ ପିଲା ପୁଣି ଭେଟ ହେବା ଆମେ ଆଗାମୀ ଅଧ୍ୟାୟରେ ଅନୁଚ୍ଛେଦ ତୃତୀୟ ସହିତ। ଠିକ୍ ଅଛି ପିଲାମାନେ, ସେ ପର୍ଯ୍ୟନ୍ତ ରହିଲି। ସମସ୍ତେ ନିଜ ନିଜର ପାଠପଢ଼ାକୁ ଆଗେଇ ନେଉଥିବ। ଜୟ ଜଗନ୍ନାଥ।